ଭାଙ୍ଗିଗଲା ଚାଷୀର ମେରୁଦଣ୍ଡ, ଉଜୁଡ଼ିଗଲା ଫସଲ। ଧାନ, କପା, ବାଦାମ, ହରଡ଼ ସବୁ ଧୋଇଗଲା। ଉଜୁଡ଼ା କ୍ଷେତକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏମିତି ଦୁଃଖ ଦେଇଛି ନୂଆପଡ଼ା ଜିଲ୍ଲାର ପ୍ରମୁଖ ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମ। ଜିଲ୍ଲାରେ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଡ୍ୟାମର ଜଳସ୍ତର ବୃଦ୍ଧି ପାଇଥିଲା। ବାଧ୍ୟ ହୋଇ କର୍ତ୍ତୃପକ୍ଷ ପାଣି ଛାଡ଼ିଥିଲେ। ଏହାପରେ ସବୁ ନଦୀରେ ସୃଷ୍ଟି ହୋଇଥିଲା ବନ୍ୟା ପରିସ୍ଥିତି। ନଦୀ କୂଳରେ ଥିବା ହଜାର ହଜାର ହେକ୍ଟର ଜମିରେ ମାଡ଼ିଗଲା ପାଣି ଆଉ ଉଜୁଡ଼ିଗଲା ବର୍ଷକର ଚାଷ।
କପା ରୁପିଥିନୁ, ଲେହେର୍ ରୁପିଥିନୁ, ମୁଗଫୁଲି କରିଥିନୁ ଯେ ସବୁକେ ବୋଡ଼ ଚେପି ଦେଲା, ନେଇଗଲା। ଗଛ ମନକେ ସବୁ ଉଧଡ଼େ ଉଧଡ଼ା ଦି କରି ସବୁ ମାନେ ଚାପି ଦେଲା, ସବୁକେ ଘିଚି ନେଇଗଲା।
ଆରୁ ଲେହେର୍ ଆରୁ ମୁଗଫୁଲି କରିଥିଲୁ ଆଜ୍ଞା। ନଏଦ୍ ପାଏନ୍ ହେଲାକେ ତ ସବୁ ନେଇଗଲା ଆଜ୍ଞା। ମେହନତ କରିଥିଲୁ, ଭୂତି ଲଗେଇଥିଲୁ, ପିଲା ଛୁଆ ସବୁ ଘାଣ୍ଟି ହେଇଥିଲେ ଆଜ୍ଞା। ମେହନତ ସରକାର କିଛି କିଛି ସହଯୋଗ ନାଇଁ ଦେଲେ କେନ୍ତା କର୍ମୁ ଆଜ୍ଞା? ନାଇଁ ହେଲେ ଆମେ ଋଣ ବାଡ଼ି ଆଣିଥିଲୁ ଆଜ୍ଞା, କେନ୍ତା କର୍ମୁ?
ଚାଷୀଟିଏ ଯେଉଁ ଆଶା ନେଇ ତା ପିଲା ଛୁଆଙ୍କ ମୁହଁରେ ମୁଠେ ଆହାର ଦେବାକୁ ଏତେ ପରିଶ୍ରମ କରିଥିଲା, ସେସବୁ ତିଖାଲି ବନ୍ୟା ପାଣିରେ ଧୋଇ ଯାଇଛି। ବନ୍ୟା କମିଛି, ରାସ୍ତାଘାଟ ଆଉ ଗାଁ ଗଣ୍ଡାରୁ ଛାଡ଼ି ଯାଇଛି ପାଣି। ହେଲେ ଏବେ ବି ଜିଲ୍ଲାର ଚିନ୍ଦାଗୁଡ଼ା, ମାଣ୍ଡୋସିଲ, ଲାଞ୍ଜି, ବିରିଘାଟ ଭଳି ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି। ଆଗକୁ ବର୍ଷା କମିଲେ ମଧ୍ୟ କୌଣସି ଲାଭ ହେବ ନାହିଁ ବୋଲି ଚାଷୀ କହିଛନ୍ତି।
ତିଖାଲି ପାଏନ୍ ଫାରିଦେଲା, ମୋର୍ ଚାଷ୍ ସବୁ ବୁଡ଼ିଗଲା। କପା କରିଥିଲି, ମୁଗଫଲି କରିଥିଲି, ରେହାଡ଼ି କରିଥିଲି। 2 ଏକର 73 ଡିସମିଲ୍ ଜାଗା ମୋର୍ ଯାହା ସବୁ ବୁଡ଼ିଗଲା। ଏବେ ମୁଇଁ ଚଲ୍ବା ଲାଗି ଭାରି ଅସୁବିଧା। ମୋର୍ 10 ପରିବାର ମୁଇଁ କେନ୍ତା କରି ଜିଇଁସି? ଇଏ ଆଣ୍ଟେନେ ମୁଇଁ ଚଲୁଥିଲି ଆରୁ ସବୁ କିଛି ମୁଇଁ ଚଲୁଥିଲି।
ଯେଉଁ ଡ୍ୟାମ୍ ଦିନେ ଚାଷୀ ଆଉ ଚାଷର ଉନ୍ନତି ପାଇଁ ତିଆରି କରାଯାଇଥିଲା, ତାହା ଆଜି ଚାଷୀର ଦୁଃଖ ପାଲଟିଛି। ଏହି କ୍ଷୟକ୍ଷତି ବାବଦରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି ଏବଂ ତଦନ୍ତ ପରେ ଚାଷୀଙ୍କୁ ସହାୟତା ଦିଆଯିବ ବୋଲି ଖଡ଼ିଆଳ ସହକାରୀ କୃଷି ଅଧିକାରୀ କହିଛନ୍ତି।
ତିଖାଲି ଡ୍ୟାମ୍ ବି 5ଟା ଗେଟ୍ ଖୋଲି ଦେଇଥିଲା। ତ ନଦୀ, ସୁନ୍ଦର ନଦୀ ସାଇଡ଼୍ ସାଇଡ଼୍ ଦେଇକି ଯେତିକି ଆମର ଏରିଆ ଅଛି ଜିଲ୍ଲାର, ସେଗୁଡ଼ାକ ଜଳମଗ୍ନ ଯେଉଁ ଏରିଆ ଥିଲା, ଜଳମଗ୍ନ ହେଇଯାଇଥିଲା। ଏଇ ବାବଦରେ ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ବି ନିର୍ଦ୍ଦେଶ ଥିଲା। ଆଉ ଆମର ଫିଲ୍ଡ ଷ୍ଟାଫ୍ ଯେଉଁ ରେଭିନ୍ୟୁ RI ମାନେ ଅଛନ୍ତି ଆଉ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର VAW ଆଉ ଓଭରସିୟର ମାନେ ଅଛନ୍ତି, ତାଙ୍କୁ ବି ଆମେ ନିର୍ଦ୍ଦେଶ ଦେଇଥିଲେ। ସେମାନେ ଫିଲ୍ଡକୁ ଯାଇକି ଆଜି ଆକଳନ କରୁଛନ୍ତି କ୍ଷୟକ୍ଷତିର। ତ ଏଇ ଆକଳନ କେତେ ଏରିଆ ହେଇଛି ସେଇଟା ବା ଗୋଟେ ଆସିଲା ପରେ କ୍ଷୟକ୍ଷତିର ପରିମାଣ ହିସାବରେ ଚାଷୀମାନଙ୍କୁ ବି ଆପଣଙ୍କର ବିପର୍ଯ୍ୟୟ ଯେଉଁ ନିୟମ କାନୁନ ଅଛି, ସେଇ ହିସାବରେ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁ।
ପାଣି ବଢ଼ିଲେ ମଧ୍ୟ ଡ୍ୟାମ୍ରୁ ଗେଟ୍ ଖୋଲିବା ଅନିବାର୍ଯ୍ୟ ସତ୍ତ୍ୱେ ଗେଟ୍ ଖୋଲିବା ନିଶ୍ଚିତ ପରିତାପର ବିଷୟ। ଏହା କରିବା ପୂର୍ବରୁ ପ୍ରଚାର ପ୍ରସାର କରିବାକୁ ଥିଲେ ମଧ୍ୟ ତାହା କରାଯାଇ ନାହିଁ। ପ୍ରକଳ୍ପ ଅଧିକାରୀଙ୍କ ଏଭଳି ଖାମଖିଆଲ ନୀତିକୁ ନେଇ ସାଧାରଣରେ ଅଭିଯୋଗ ହୋଇଛି। ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।